କ'ଣ ପଢ଼ିବା? ଗପ ପଢ଼ିବା, ହେଲା। କ'ଣ ପଢ଼ିବା? ଗପ ପଢ଼ିବା, ହେଲା। ଗପର ନାଁ କ'ଣ? ତୁଳସୀ ଦୁଇ ପତ୍ରରୁ ବାସେ। କ'ଣ ହେବେ? ତୁଳସୀ ଦୁଇ ପତ୍ରରୁ ବାସେ, ହେଲା। ଡଉଲ ଡାଉଲ କ'ଣ ପିଲାଟିଏ ଗାଁ ଚାହାଳିର ପାଠ ପଢ଼ିବାକୁ ଯାଉଥିଲା, ହେଲା। କ'ଣ ହେଲା? ଡଉଲ ଡାଉଲ ପିଲାଟିଏ ଗାଁ ବାହାରିକୁ ପାଠ ପଢ଼ିବାକୁ ଯାଉଥିଲା, ହେଲା। ଗାଁ ବାହାରିକି ଯାଉଥିଲା। ବର୍ଷା ଯୋଗୁଁ ପାଣି କାଦୁଅରେ ରାସ୍ତାରେ ତାର ଗୋଡ଼ ଖସିବାରୁ ପିଲାଟି ପଡ଼ିଗଲା। କ'ଣ ହେଲା? ବର୍ଷା ଯୋଗୁଁ ପାଣି କାଦୁଅରେ ରାସ୍ତାରେ ତାର ଗୋଡ଼ ଖସି ଯିବାରୁ ପିଲାଟି କ'ଣ ହେଲା? ପଡ଼ିଗଲା, ହେଲା। ପିଲାଟିଏ କ'ଣ ହେଲା? ପିଲାଟିର ଦେହ ପାଣି କାଦୁଅରେ ହୋଇଥିବାରୁ ଗୁରୁଜୀ ଦେଖିଲେ। ପିଲାଟି କ'ଣ ହେଲା? ପିଲାଟିଏ ଦେହ ପାଣି କାଦୁଅ ହୋଇଥିବାରୁ ଗୁରୁଜୀ ଦେଖିଲେ। ପିଲାଟି କହିଲା, ବାଟରେ ପଡ଼ିଯିବାରୁ ତାର ଜାମା ଓ ପ୍ୟାଣ୍ଟ କ'ଣ ହେଲା? କାଦୁଅ ହୋଇଛି। କ'ଣ ହେଲା? ଜାମା ଓ ପ୍ୟାଣ୍ଟ କାଦୁଅ ହୋଇଛି, ହେଲା। ଦଶହରା ଛୁଟିରେ, ଦଶହରା କ'ଣ ହେଲା ନା ଦଶହରା ଛୁଟି ହେଲା, ହେଲା। ଦଶହରା ଛୁଟିରେ ପିଲାଟି କ'ଣ କଲା? ତାର ସାଙ୍ଗମାନଙ୍କୁ ଡାକି ଗାଁ ଦାଣ୍ଡକୁ ସଜାଡ଼ିଲା। କ'ଣ କଲା? ସଜାଡ଼ିକି ସମତୁଲ କଲା, ହେଲା। ଗାଁଟାକୁ କ'ଣ କଲା? ଗାଁ ଦାଣ୍ଡଟାକୁ ପାଣି କାଦୁଅ ହୋଇଯାଇଥିଲା, ହେଲା। ଗାଁ ଦାଣ୍ଡକୁ ସମତୁଲ କଲା। ଏହା ଦେଖି କ'ଣ ହେଲା? ଏହା ଦେଖି ଗୁରୁଜୀ ଏକ ସଭା ଡାକିଲେ। କ'ଣ ହେଲା? ଏହା ଦେଖି ଗୁରୁଜୀ ଏକ ସଭା ଡାକିଲେ, ହେଲା। ପିଲାଟି ବଡ଼ ହେବା ପରେ କ'ଣ ହେଲା? ପିଲାଟି ବଡ଼ ହେଲା ପରେ ମଧୁ ବାରିଷ୍ଟର ନାମରେ ପରିଚିତ ହେଲା, ହେଲା। ମଧୁସୂଦନ ଲୋକମାନଙ୍କ ମନରେ ନୂଆ ନୂଆ ଜାଗରଣ ସୃଷ୍ଟି କରିବା ପାଇଁ ସେ ଭାଷଣ ଦେଉଛନ୍ତି, ହେଲା। କ'ଣ ହେଲା? ପିଲାଟି ବଡ଼ ହେଇକି ସିଏ ମଧୁ ବାରିଷ୍ଟର ନାମରେ ନାଁ ଯଶିଲା, ହେଲା। ଏ ଗୀତଟିର ନାଁ, ଏଇ ଗୀତ, ଏଇ ଗପଟିର ଗୀତ ଅଛି। କ'ଣ ଅଛି? ତୁମ ପରି ଛୋଟ ପିଲାଟିଏ, ହେଲା। ହେଲେ ପିଲାଟି କୋଉ ରାସ୍ତାରେ ଯାଉଥିଲା? ପାଣି କାଦୁଅ ରାସ୍ତାରେ ଯାଉଥିଲା। ପାଣି କାଦୁଅରେ ଯାଇଥିବାରୁ ତାର ଗୋଡ଼ ଖସିଗଲା। ହେଲେ ତୁଳସୀ ଦୁଇ ପତ୍ରରୁ ବାସେ ମାନେ ଏହାର ଅର୍ଥ କ'ଣ କହିଲେ ପିଲାମାନେ? ଗୋଟେ ପିଲାଟି ଛୋଟ ବେଳୁ ହିଁ ତାର ଭଲ ବା ମନ୍ଦର ଜଣା ପଡ଼ିଥାଏ, ହେଲା। ସେଇ ପିଲାଟି କିପରି ଶାନ୍ତ ଶିଷ୍ଟ ବୋଲି ଗାଁରେ ସମସ୍ତେ ଲୋକମାନେ ଜାଣିଥାନ୍ତି। ସେଥିପାଇଁ ତାକୁ କ'ଣ କରିଥାନ୍ତି? ତୁଳସୀ ଦୁଇ ପତ୍ରରୁ ବାସେ, ହେଲା। କ'ଣ ହେଲା? ଆଙ୍କେ କ'ଣ କହୁଛନ୍ତି ଆଙ୍କୁକୁ? ମଧୁ ବାରିଷ୍ଟର, ହେଲା। ମଧୁ ବାରିଷ୍ଟର, ହେଲା।